କୀର୍ତ୍ତନ ଦେଖବାର୍ ଲାଗି ବି ସଉକ ଲାଗୁଛି। ହଁ।
ଦେଖୁଛୁ କି ନି?
ହଁ ତ।
ପ୍ରଶ୍ନର ଉତ୍ତର ଶୁଣିଲୁ। ବ୍ୟାସ କାଁ ବୋଲି ସଂସ୍କୃତରେ ଭାଗବତ ଲେଖିଲେ ବୋଲେ, ତେଣୁ ତୁ ଭାବଗ୍ରାହୀ ଆର୍ ଭାବ ରକ୍ଷିଣ ଲେଖିବି ମୁହିଁ ବୋଲି।
ହଁ। ହଁ, ବୋଲେ ସେଟା କବି ଆଇଲି।
ଏଟା ସଂସ୍କୃତ।
ହଁ।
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 ଏ ବନେ ଆର୍ ବୋଇଲେ ତାପସ ଭାଇ କହିଲେ ଯେ ଏଇପରେ 6 ଦିନ ନାଚି ଯାଇକିରି ତାଙ୍କର ତୁମର ଟଏଣ୍ଟ କେବେ ଫୁଟସି ହୋ?
ହଁ। ବେଶ। ହଁ।
ହଉ, ମୋର୍ ସାଙ୍ଗେ ତ ବର୍ଷକ ଦୁଇଥର ଭେଟ ପଡ଼ିଲେ ଜହ, ତୁମେ 6 ଦିନ ନାଚିଛ, ବନେ ନାଚୁଛ।
ଗୁଟେ ଗୁଟେ ଗୋଟେ କଥା ହେଇଛି।
ମୁଇଁ ତ ଏଇଟା ଆଜି ପହଲା ଶୁକ୍ରବାର କରୁଛେ ହୋ ନା ଗୋ ମନ।
ହଁ।
ଇତାକର ଆଡ଼େ ପରେ ପଞ୍ଚାୟତ ଅଫିସ ଥି ପୋଲିଓ ଦସନ ବୋଲେ ସ୍କୁଲ ଆର୍ ଅଙ୍ଗନବାଡ଼ି କାଣା ଚାଉଳ ବାଣ୍ଟସ କାଁ? ଆରେ ତୁଇ ସୁରେ ଅଛୁ କି ନି?
ବେ।
ହେତିଲେ ମୁଇଁ ମୁରୁଖ ବୋଲସି।
ହଁ।
ତା ତି ଥୋ ଦେ ଚାଟନା କିଏ କେନ୍ ବର୍ଣ୍ଣ ବେଲେ ମୋର କକା ପୋଲିଓ ଏତ୍କି ଖାଇଛି।
ହଁ। ହୁଁ।
ପୁତୁରା ନା କହିତି ତୁ ତୋର ଦଦାକେ ମତେ ନେଇକରି ଡାକ୍ତରଖାନା ଦି କହିତି। ହଏ ବୋ।
ଇତାର ବର୍ଣ୍ଣ କାଣା ବୋଲକେ ତା ତୀର୍ଥ ଦେ ଚାଟନା ତି ତା ତା ହରେ ତିତି କୃଷ୍ଣ ଥୋ ଥୋ ବ୍ରହ୍ମ ରୂପେଣ
ହଁ। ଛାଡ଼ି ଦିଅ। ସେ ବି ଏଟା ପ୍ରଶ୍ନ ପରେ ଦେଖିଲ, ଉତ୍ତର ଶୁଣିଲ।
ରେ ମନ। ହଁ।
ଚକ୍ରକୁ ଚକ୍ର ଭେଦ ଯେ ସେଟା ତ୍ରିଭଙ୍ଗୀ।
ବେ।
ମୁଇଁ କହିଥିଲି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଲୋକ ତ୍ରିଭଙ୍ଗୀ ଠାଣି ଦେଖବାର ଲାଗି ପାଇଆ ଆସନ୍।
ହଁ। ବେଶ। ହଁ।
ତ୍ରିଭଙ୍ଗୀ ଠାଣି କେନ୍ଟା? ବଙ୍କିମା କଟିର ଖାନି, ଜାନୁ ବଙ୍କା ଏବଂ କଟି ବଙ୍କା, ବାହୁ ବଙ୍କା, ଏଇଟା ତିନିଟା ତ୍ରିଭଙ୍ଗୀ ଛନ୍ଦରେ ଭଗବାନ ଠିଆ ହେବେ।
ବେଶ। ହଁ। ହଁ। ହୁଁ। ହଁ।
ଏଠି ଅଲଗା ଆର୍ କାଣା ଅଛି ମତେ ବୋଇଲେ ଇ ସର୍ତ୍ତ ଶୁଣବ କାଣା ରେ ବାବୁ?
ବେଶ। ତମର ଯେନ୍ କଣ୍ଠ ଅଛେ, ହେ ବର୍ଦା କୁଣ୍ଟିଆର ଦାଦା, ତମର ଯେନ୍ କଣ୍ଠ ଅଛେ, ତମର କଣ୍ଠକେ ରୁଷିଆ ସରକାର ଘିନି ନେଇ ଗଲାନ।
କାଁ ଦେଖିବ?
ଇ ତାଙ୍କର କଣ୍ଠକେ ହେ ପାଇପ୍ କରବାର ଲାଗି।
ହଁ, ଲେଟ୍ରିନ୍ର।
ହୁଁ।
ହଁ, ହେତି ବି ଲାଭ ଅଛି। ଏ ପିଲେ ନା ବିଚରା 6 ଦିନ ନାଚି ଯେ ଟଏଣ୍ଟ ବସି ଯାଇଛି, ଆର୍ ବାକି ଦିନ ଯେନ୍ ବୟସୀ।
ହଁ। ହୁଁ।
ଆରେ ବାବୁ, ଇଟା ହଉଛେ ଭଗବାନ ଦତ୍ତ ଜିନିଷ।
ହଁ। ଆଚ୍ଛା।
ତୁମର ସୌକେ ନାଚୁଛେ ବୋଲସ ଫେର କହେସ।
ହଁ।
ଜଣେ ସୌକେ ଯଦି ନାଚବା, ସୌକେ ଜଣେ ଗାଁ ଯିବା, ତାର ପ୍ୟାଣ୍ଟ ସାର୍ଟ ଆଇରନ୍ କ୍ଲିୟର ଥିବ।
ହଁ। ଅଧା।
ହଁ, ଇ ବୁଆ ସୌକେ ନାଚୁଛେ ବୋଲା ଟଏଣ୍ଟ ନା ଫୁଟି ଯେ ସେଠି ମୋର ଭଞ୍ଜା ମାନେ ଫେର ମାର ହଉଛୁ।
ହଁ। ଅଧା କାହାକର। ହଁ ତ ସତ କଥା ଯେ ଅଧା କାହାକର ମାନଙ୍କର କଣ୍ଠରେ ସରସ୍ୱତୀ ମାରି ଦେଇଛନ୍
ହଁ, ଠିଆ ହେଇଥିସନ୍, ଇଟା କରତି ପୁରା ବସି ନେଇଛ।
ବୋଇଲେ ଇ ତାକର ପୁରା ସରସ୍ୱତୀ ବସେଇ ନେଇଛନ୍, କଣ୍ଠ ବଢ଼ିଆ ଫିଟୁଛି ଆଉ।
ଛାଡ଼ିଦେ।
ହଁ।
ପହଲା ଗୀତ ବ୍ୟାସକୃତ ସଂସ୍କୃତର ପ୍ରଥମ ଶ୍ଲୋକ କାଣା?
ହଁ। ବେଶ। ହଁ। କାଣା?
ୟୁଟ୍ୟୁବ ମାର ନା ବାହାରେ ଡବଲିଆ ଯେନ୍ଟା ପଚରାବ ତାର କିଛି ମିନିଂ ଥିବା।
ହଁ। ତତେ କେନେ କହିଛେ ରେ ମନ?
ରହିଥାଅ।
ହୁଁ।
ଏ ପିଲେ ପହଲା ନଚା ଡେଗା ଟିକେ ଆସୁ, ଗାନା ହଉ। କେନ୍ତା ଗୀତ ମାନେ ଅଛି?
ହଁ।
ଇତାକର ଗୀତ ଦେଖ ତ ଇତି ଆର୍ କୀର୍ତ୍ତନ ଚଲବା କେ ଆମ ଯେବେ ହୃଦୟକୁ ଚାହିଁ ଦେଖିଲି।
ହଁ।
ଓ ପୁତୁରା, ତୁଇ ବି ଆଇଛୁ।
କନ ତୁ ଅଛୁ,
ଏଟା ବାପେ ପୁଆ ହେଲ ଏଇଟା।
ପ୍ରିୟ ତୁ ଅଛୁ।
ଏ ପିଲେ କାନୁ ଡାକି ଦେଲି ନିଶା ରାତି, ନିଶା ରାତି ରେ ମା ଲୁଲୁ। ଗୀତ ଗାଇଲେ ଆର୍ ପ୍ରଶ୍ନ ଦେଲେ, ବ୍ରହ୍ମାକେ ଆଦିମାତା କାଁ ଅଭିଶାପ ଦେଲେ ବୋଇଲେ?
ହଁ। ବେଶ।
ବ୍ରହ୍ମାକେ ଯୁଗେ ଯୁଗେ ତୁଇ ଅପୂଜ୍ୟ ହେଇକି ରହିବୁ ବୋଇଲେ।
ହଁ। ରହିବୁ ବୋଇଲେ।
ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମ ଖଣ୍ଡରେ ଅଛି।
ହଁ। ପ୍ରମାଣ ଅଛି।
ସାଦା କଥା ମାନେ ପଚରଉଛ ହୋ।
ହଁ।
ହେଲେ ବ୍ୟାସକୃତ ପ୍ରଥମ ଶ୍ଲୋକ କାଣା ମତେ ବୋଲଛନ୍?
ବେଶ। ହଁ। ହଁ।
ବହିର ଶେଷେ କାଣା ଲେଖା ହେଇଥିସି?
ବେଶ।
ଠିକନି କଥା ବିମସ୍ୟାମିର ଭୃଙ୍ଗ ମୁନିରପି ମତିଭ୍ର ଭୋଗ ଦର୍ଶନ ଦିବ୍ୟ। ଏଇଟା ସବୁଥିରେ ପଇଆଡ଼େ ଲେଖା ହେଇଥିସି।
ହଁ।
ଆଜିକାଲି ତୁମେ ବାମନ ଛୁଆ ବୋଲଛ, ବ୍ୟାସ କାକେ ନା ପାଇଲେ କହିବ ତ ତାଙ୍କର ନାଁ ହେଲା କୃଷ୍ଣ ଦ୍ୱୈପାୟନ।
ବେଶ। ହଁ।
ହେଲେ ଭଗବାନ ବ୍ୟାସ ନାଁ ଦେଇଥିଲେ।
ଦେଇଥିଲେ।
ହୟ ସୌକିଆ କୀର୍ତ୍ତନିଆ, ମୁଇଁ ତୁମକୁ ଅନୁରୋଧ କରୁଛେ, ତୁମେ ଛାଡ଼ି ଦିଅ କୀର୍ତ୍ତନ, ହେନ୍ତି ତ ନାଇଁ ଚଲବା।
କୀର୍ତ୍ତନ ଛାଡ଼ି ଦିଅ, ତୁମର ଇଣ୍ଟରଭ୍ୟୁ ନିଅ।
ଫେର ଇଆଡ଼ୁ ଫେର ତୁମର ସପୋର୍ଟ ନାଇଁ କର।
ହଁ।